ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଅଇଁଲାପାଲି ଗ୍ରାମ ପଞ୍ଚାୟତର ତାଲଗାଁ ଠାରେ ମା ସମଲେଶ୍ୱରୀଙ୍କର ମନ୍ଦିର ଅଛି। ଏଇଟା ଗୋଟେ ଉଭା ମନ୍ଦିର। ଦଶହରା ପୁନି ଉପଲକ୍ଷେ ଓଡ଼ିଶା ଛତିଶଗଡ଼ରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କର ଦର୍ଶନ କରବାର୍ ଲାଗି ଆସନ୍। ହଜାର ହଜାର ସଂଖ୍ୟାରେ କଷ୍ଟିମାନେ ମାଙ୍କର ଠାନ୍କେ ଆସିକିରି ପାଲ ବି ପଡ଼୍ସନ୍। ଯାଉଁ ସେଇ ଭକ୍ତମାନଙ୍କର୍ନ ମାଙ୍କର ବିଷୟରେ ବୁଝମା। ତାର୍ ସାଙ୍ଗେ ଏଇ ମନ୍ଦିରର ଯିଏକି ଝାଙ୍କର ଅଛନ୍, ଝାଙ୍କର ଆଜ୍ଞାମାନଙ୍କର୍ନ ବି ମାଙ୍କର ବିଷୟରେ ବୁଝମା। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ର ପୂର୍ବତନ ଲୋକସଭା ସାଂସଦ ଡକ୍ଟର ପ୍ରଭାସ ସିଂ ଆଜ୍ଞା ଅଛନ୍, ତାଙ୍କର୍ନ ବି ବୁଝମା। ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆନ ମ୍ୟାଡ଼ାମ୍ ବି ଅଛନ୍। ଯେଉଁ ଆଜି ଏଇ ମନ୍ଦିରର ଡେଭଲପ୍ କାମ ମାନେ କାଣା କାଣା କରିଛନ୍, କାଣା ଆଗକେ କରବେ, ସେ ବିଷୟରେ ବି ଯେଉଁ ମ୍ୟାଡ଼ାମ୍ ନ ବି ବୁଝମା ଇ ଭିଡ଼ିଓ ମାଧ୍ୟମରେ।
16 ଆରୁ 10 ବରଷ ଆଗରୁ ଆସିଥିଲୁ ବେଲେ ଯେନ୍ଥିର୍ ଲାଗି ଆଇଥିଲୁ ସେଟା ଆମର ହେନ୍ତା ହେଲା ବେଲେ ସେଥିର୍ଲାଗି ଫେର୍ ଇ ବର୍ଷ ଏଟା ଆନିକରି କଷ୍ଟି ଆସିକରି ଆଇଛେଁ। 6 ବରଷ ହେଲାନ ମୋର୍ ଝିଅ ଛୁଆ ନାଇଁ ହେବାର୍ ବେଲେ ସେଥି ନିମନ୍ତେ ଏଇଟା ଧରିକରି କଷ୍ଟି ଆଇଛେଁ।
ଆଚ୍ଛା, ମାନ ନିକେ 10 ବରଷ ହେଲାନ ଯେନ୍ ଆସୁଛନ୍ ଆପଣ, ତାମାନେ ଯେନ୍ଟା ମନସ୍କାମନା ଲାଗି ଆଉଛନ୍, ଆପଣଙ୍କର ଯେନ୍ ପୂରଣ ହେଇପାରୁଛେ?
ହଁ, ପୂରଣ ହଉଛେ, ହଁ, ପୂରଣ ହଉଛେ। ଏଇଥର ଏଇଟା ଆଇଛେଁ ତ ମା ଯାହା କରବି ତାହା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ନରୋତ୍ତମ ମହାକୁର ଆରୁ ମୁଇଁ ମନ୍ଦିରର ସେବକାରୀ ଏ। ଆରି ବାକି ଯାହା ଅଛନ୍ ଏଇଟା ବେଜି ଝାଙ୍କର ସେବକାରୀ ମାନେ ବି ସମସ୍ତେ ଅଛନ୍। ଆଉ ଇ ମନ୍ଦିର ଆକ୍ଚୁଆଲି ଶିବ ମନ୍ଦିର ଏ, ତାର୍ ସାଙ୍ଗେ ସମଲେଇ ପାର୍ବତୀ ରୂପ ନେଇକିରି ବୋଇଲ ମାଡୁଛେ, ଈଶ୍ୱର ପାର୍ବତୀ ଦୁହେଁ ଅଛନ୍। ଆର୍ ଇ ମନ୍ଦିର କେଭୁଁ ହେଇଥିଲା ଯେ ମୁଇଁ ତ ମୋର୍ ବାପା ଅଜା ବି କହି ନାଇଁ ପାରଲେ। ଏଇଟା କେତେ ଶହ ଶହ ବରଷ ହେଇଗଲାନ ବୋଇଲ ମାଡୁଛେ। ଆର୍ ଏନ୍ତା ପାଲ ମାନେ ଆସୁଛନ୍, ପିଲା ଛୁଆର୍ ଲାଗି ବି ଆସୁଛନ୍, ଆର୍ ଅନେକ ଦୁଃଖ ସୁଖ ଲାଗି ବି ଆସୁଛନ୍। ଆର୍ ଆଜ୍ଞା, ଆମର୍ ଇ ମନ୍ଦିରର ମେନ୍ ପର୍ବ ହଉଛେ ଦଶହରା ପୁନି, ଚୈତ ପୁନି, ଭାଇଜିଉନ୍ତିଆ। ଆଉ ବାକି ତ ହେନ୍ତେ ଆମର୍ ସବୁଦିନ ପୂଜା ଚାଲିଛେ। ଆର୍ 2 ଦିନେ 4 ଦିନେ ସବୁଦିନ ବି ବୋଇଲ ମାଡୁଛେ। ହଜାର ହଜାର ସଂଖ୍ୟାରେ ଗୋଷ୍ଠୀମାନେ ଆଉଛନ୍, କିଏ ଛୁଆ ପିଲାର୍ ଲାଗି ଆଉଛେ, କିଏ ଆର୍ ଅନେକ ଦୁଃଖ ସୁଖ ଲାଗି ଆଉଛନ୍, ସମସ୍ତେ ଉପକୃତ ହେଇକିରି ଯାଉଛନ୍।
ଆରୁ ଆମର୍ ଇ ମନ୍ଦିରର ନୀତି ନିୟମ ସମସ୍ତଙ୍କର ଲାଗି ସମାନ ଅଛି। ଯେତେବେଲେ ବି ଯିଏ ଯେନ୍ ଦୁଃଖର ଲାଗି ଆସୁଛେ, ସମସ୍ତେ ଫଳ ପାଇକିରି ଯାଉଛନ୍। ଇଟା ମୋର୍ ପିରିୟଡ଼ରେ ନୁହେଁ ସେ, ଇଟା ମୋର୍ ଆଗରୁ ହଜାର ହଜାର ବର୍ଷ କେଭେ ହିଁ ମନ୍ଦିର ତିଆରି ହେଇଥିଲା, କେଭେ ହିଁ ମନ୍ଦିର ଇଟା ହେଇଥିଲା, ଆମେ ବି କହି ନାଇଁ ପାରୁ। ଆମର୍ ଯେନ୍ଟା ବାପା ଅଜା ମାନେ ଥିଲେ, ପୂର୍ବପୁରୁଷମାନେ, ସେମାନେ ସେ କରି ଆସୁଥିଲେ, ତାର୍ ସାଙ୍ଗେ ସାଙ୍ଗେ ଆମେ ବି ଇଟା କରତେ ଆସୁଛୁ।
ଆଚ୍ଛା, ମାଙ୍କର ବଡ଼ ପର୍ବଟା କେନ୍ ତିହାରରେ ଏଇଟା ତାମାନେ ମାନସନ୍?
ଦଶହରା ପୂର୍ଣ୍ଣିଟା ହଉଛେ ଆମର୍ ଇ ମନ୍ଦିରର ବଡ଼ ପର୍ବ।
ହଜାର ହଜାର ସଂଖ୍ୟାରେ ଭକ୍ତମାନେ
ହଜାର ହଜାର ସଂଖ୍ୟାରେ ଇନକେ ଗୋଷ୍ଠୀ ମାନେ ଆଉଛନ୍।
ଆଚ୍ଛା, ଯେନ୍ ଛତିଶଗଡ଼ ତାମାନେ ଓଡ଼ିଶା ବାହାରୁ ବି ଆସୁଛନ୍ ଲୋକମାନେ, ଯେନ୍ ଭକ୍ତମାନେ ଆଉଛନ୍, ଦର୍ଶକମାନେ ଆଉଛନ୍, ତାଙ୍କର ଲାଗି କାଣା ଆପଣମାନେ କହିବେ?
ହଁ, ଓଡ଼ିଶା ବାହାରୁ ବି। ନାଇଁ, ଛତିଶଗଡ଼ ବି ଆସୁଛନ୍, ମଧ୍ୟପ୍ରଦେଶରୁ ବି ଆସୁଛନ୍, ଓଡ଼ିଶା ବାହାରୁ ବି ଗୋଷ୍ଠୀମାନେ ଆଉଛନ୍। ଆମର୍ ସାରା ଓଡ଼ିଶା, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା ସବୁଆଡ଼ୁ ବି ଗୋଷ୍ଠୀମାନେ ଆସୁଛନ୍। ଆର୍ ଯିଏ ଯେନ୍ ମନସ୍କାମନା ଲାଗି ଆସୁଛେ, ତାର୍ ଫଳ ସେ ଇନୁ ପାଇକିରି ଯାଉଛେ।
ହଁ ମ୍ୟାଡ଼ାମ୍, ଆଜି ଯେନ୍ ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକର ମଇଲାପାଲି ଗ୍ରାମ ପଞ୍ଚାୟତର ବହୁତ ତାଲଗାଁରେ ଯେନ୍ ଆଜି ମାଙ୍କର ଯେନ୍ ପୂଜା ଚାଲିଛେ ଦଶହରା ପୂର୍ଣ୍ଣିମାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯେନ୍ ଆସୁଛନ୍ ଆମର୍ ଇ ତାଲଗାଁ ମାର ମନ୍ଦିରକେ ଦର୍ଶନ କରବାର୍ ଲାଗି, ଆଉ ଯେନ୍ ସନ୍ଧ୍ୟାରେ ଦର୍ଶକମାନେ ରହୁଛନ୍, ଭକ୍ତମାନେ ରହୁଛନ୍, ଟିକେ ଅସୁବିଧା ହଉଛେ, ପ୍ୟାନ୍ କ୍ୟାନ୍ର ଟିକେ ବି ଅସୁବିଧା ହଉଛେ, ଆଉ କିଛି କିଛି ତାମାନେ ଅସୁବିଧା ମାନେ ହଉଛେ, ତାର ସୁବିଧା କେନ୍ତା ହେଇପାରବା ସେ ବିଷୟରେ ଟିକେ ଆପଣ ମତାମତ ଦେବେ।
ମା ସମଲେଶ୍ୱରୀଙ୍କର ଆଜି ପୂର୍ଣ୍ଣିମା ଯାତ୍ରା, କୁମାର ପୂର୍ଣ୍ଣିମା ଅବସରରେ ସବୁ ଭକ୍ତବୃନ୍ଦ ଆସିକରି ଉପସ୍ଥିତ ହେଇଛନ୍ ଏବଂ ମାଙ୍କର ଆଶୀର୍ବାଦ ନେବାର୍ ଲାଗି ମୁଇଁ ବି ପ୍ରତ୍ୟେକ ବର୍ଷ ଆସି ଏବଂ ମାଙ୍କର ଆଶୀର୍ବାଦ ନେଇକରି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରସୁଁ ଏବଂ ସେଇ ମାଙ୍କର କରୁଣାରେ ଆଜି ଏ ଅଞ୍ଚଳ ସୁଖ ଶାନ୍ତିରେ ଅଛେ। ମାଙ୍କର ମନ୍ଦିରରେ ତ ଅନେକ ଅସୁବିଧା ବି ମୋତେ କୁହା ହେଇଛି, କିନ୍ତୁ 2 ବର୍ଷ କରୋନା ଲାଗି ବୋଲିକିରି ଆମେ କୌଣସି କାମ କରି ନାଇଁ ପାରି ମାଙ୍କର। କିନ୍ତୁ ନିଶ୍ଚିତ ଭାବରେ ମାଙ୍କର ମନ୍ଦିରରେ ପୀଠରେ ପାନୀୟ ଜଳ ଯୋଗାଣ ଏବଂ ମନ୍ଦିରର ନୂତନ ଭାବରେ ତାର ରେନୋଭେସନ୍ କରିବା ପାଇଁ ଆମେ ଖୁବ୍ ଶୀଘ୍ର ଅନୁଦାନ ପ୍ରଦାନ କରିବୁ ଏବଂ ମାଙ୍କର ମନ୍ଦିର ଗୋଟେ ସୁନ୍ଦର ଭାବରେ ତିଆରି ହେଇକିରି ଏ ଜାଗାରେ ବି ପାନୀୟ ଜଳ, ଲାଇଟ୍ ସବୁ ପ୍ରକାର ସୁବିଧା କରାହେବା। ନିଶ୍ଚିତ ଭାବରେ ମାଙ୍କର ମନ୍ଦିରକେ ହଜାର ହଜାର ଦର୍ଶକ ଆସୁଛନ୍, ହଜାର ହଜାର ଭକ୍ତ ଆସୁଛନ୍ ତାଙ୍କର ମନୋବାଞ୍ଛା ପୂରଣ କରବାର୍ ଲାଗି ଏବଂ ମାଙ୍କର ଆଶୀର୍ବାଦରେ ବି ସମସ୍ତଙ୍କର ଆଶା ଆକାଂକ୍ଷା ପୂରଣ ହେଉଛି। ସେ ମାଙ୍କର ପୀଠ ଆହୁରି କେନ୍ତିକରି ଉତ୍ତରୋତ୍ତର ଉନ୍ନତି ହେବା, ସେଥିର୍ଲାଗି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ।
ଆଚ୍ଛା, ହଜାର ହଜାର ସଂଖ୍ୟାରେ ଯେନ୍ ଭକ୍ତମାନେ ଆସୁଛନ୍, ତାଙ୍କର ଲାଗି କାଣା କହିବେ?
ଆସ୍ଥା ବିଶ୍ୱାସ ବହୁତ ବଡ଼ ଜିନିଷ। ଜଣଙ୍କର ଉପରେ ଜଣଙ୍କର ଯଦି ଆସ୍ଥା ରହିବା, ବିଶ୍ୱାସ ରହିବା, ତାହେଲେ ଯାହା ଆମେ ଚାହିଁମା ସେସବୁ ହେଇପାରବା। ଏବଂ ଯେନ୍ ଭକ୍ତମାନେ ମାଙ୍କର ଉପରେ ଆଶା ଭରସା ରଖିକିରି ଆଉଛନ୍, ତାଙ୍କର ମନୋବାଞ୍ଛା ମା ପୂର୍ଣ୍ଣ କରୁଛନ୍ ତାଙ୍କର।
ଦର୍ଶନ କରି ଆଇଲା ଲୋକମାନେ ଏ ମନ୍ଦିରରେ ରହିବାର ଟିକେ ଅସୁବିଧା ହଉଛେ, ପାଣି ପିଇବାର ଖାଇବାର ଟିକେ ଅସୁବିଧା ହଉଛେ, ତାର୍ ଲାଗି କିଛି ଆପଣଙ୍କର ତରଫରୁ ହେଇପାରତା ବୋଲେ ଟିକେ ଭଲ ହେତା, ତାର ବିଷୟରେ ଟିକେ କହୁନ୍।
ଆଜି ପବିତ୍ର କୁମାର ପୂର୍ଣ୍ଣିମା। ଆଜି ମାଙ୍କ ପୀଠ ତାଲଗାଁରେ ଆଜି ସମଲେଶ୍ୱରୀ ଏବଂ ଶିବଶକ୍ତିଙ୍କର ଆଜି ଏଇ ମିଳନ ସ୍ଥଳୀରେ ମାଙ୍କର ଏଇ ପୂଜା ଚାଲିଛି। ବହୁତ ବହୁତ ସଂଖ୍ୟା, ହଜାର ହଜାର ସଂଖ୍ୟାରେ, ବହୁତ ସଂଖ୍ୟାରେ ଏଇ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଜାଗାରୁ ଲୋକ ଆସିକିରି ମାଙ୍କ ଦର୍ଶନ କରୁଛନ୍। ଆଜି ମୋର ପରମ ସୌଭାଗ୍ୟ, ଆଜି ଏ ଅଞ୍ଚଳରେ ଆମର ଯୁବକ ଭାଇମାନେ ଅଛନ୍, ତାଙ୍କର ସହଯୋଗରେ ଏଭଳିଆ କାର୍ଯ୍ୟକ୍ରମରେ ଆଜି ମୁଇଁ ଆସିକିରି ମାଙ୍କ ଦର୍ଶନ ପାଇଛେ। ମୁଇଁ ପରମ ସୌଭାଗ୍ୟ ଅର୍ଜନ କରୁଛେ ଏବଂ ଏଇ ଅଞ୍ଚଳ କେନ୍ତା ସବୁ ସମସ୍ତେ ଭଲ ରହିବେ, ଏଇ ଅଞ୍ଚଳର ମୋର ଭାଇ ଭଉଣୀ, ଯୁବକ ବନ୍ଧୁମାନେ, ଆମର ଗୁରୁଜନମାନେ ସମସ୍ତେ କେମିତି ଭଲ ରହିବେ, ତାର ଲାଗି ମୁଇଁ ମାଆକେ ପ୍ରାର୍ଥନା କରୁଛେ ଆଜି। ତାର ସାଙ୍ଗେ ସାଙ୍ଗେ ଏଇ ମନ୍ଦିରର ପୁନରୁଦ୍ଧାର ଏବଂ କିଛି ବିକାଶମୂଳକ କାମ ଲାଗି ମୋତେ ମାଆର ଆଜି ନିର୍ଦ୍ଦେଶ ଅଛି। ମୁଁ ନିଶ୍ଚିତ ଭାବରେ ମୋର ଦ୍ୱାରା ଯାହା ହେବା ଏହାର ବିକାଶରେ ସହଯୋଗ କରିମି। ଆମର ସ୍ଥାନୀୟ ବିଧାୟକ ବି ଅଛନ୍, ମାନେ ଶ୍ରୀମତୀ ନାରାୟଣ ଛୋଟିଆ, ସେ ବି ଏ ଅଞ୍ଚଳ ବିକାଶ ଲାଗିଛନ୍। ଆମର ସାଙ୍ଗରେ ଅଛନ୍ ଆମର ହରିଶଙ୍କର ବେହେରା ଏବଂ ଆମର ମାଝୀ ବାବୁ ଅଛନ୍ ଏବଂ ଆମର ହରି ଭାଇ ଅଛନ୍, ସମସ୍ତେ ଅଛନ୍। ଅନେକ ଆମର ମହିଳାମାନେ ଅଛନ୍, ଭଉଣୀମାନେ ଅଛନ୍।
ସମସ୍ତେ ଗାଁର ସଚେତନ ନାଗରିକ ଅଛନ୍ ଏବଂ ଏଇଟା କେନ୍ତାକରି ଆଉ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ହେଇପାରିବା ଏବଂ ମନ୍ଦିର ପୁନରୁଦ୍ଧାର। ମୁଁ ଦେଖୁଥିଲି ବହୁତ ଜାଗାରେ ଯେ ପୁରୁଣା ମନ୍ଦିର ଭାଙ୍ଗିଗଲାନ, ତା ପୁନରୁଦ୍ଧାର ଆବଶ୍ୟକ। ମୋ ଦ୍ୱାରା ଷ୍ଟେଟ୍ ଆର୍କିଓଲୋଜି ଡିପାର୍ଟମେଣ୍ଟ, ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ନୋଟିସ୍ ଆଣିବି, ଇନ କିଛି ଟଙ୍କା ଅନୁଦାନ ବ୍ୟବସ୍ଥା କର୍ମା, ମନ୍ଦିର ପୁନରୁଦ୍ଧାର କର୍ମା। ଗୋଟେ ପ୍ରାଚୀନ ମନ୍ଦିର, ପ୍ରାଚୀନ ପୀଠ ଆଏ, ଶକ୍ତିପୀଠ ଆଏ ଏବଂ ଏ ଅଞ୍ଚଳରେ ମନ୍ଦିର ପୂଜା ଆଉ ହେବା ଏବଂ ଲୋକ ଭଲ ଭାବେ ଆସିକି ଦର୍ଶନ କରିବେ ଏବଂ ଲୋକ ସୁନ୍ଦର ଭାବେ ଆସିକିରି ମାଆଙ୍କ ଆଶୀର୍ବାଦ ନେବେ। ସେଥିଲାଗି ମୋର ଚେଷ୍ଟା ରହିବା ଏବଂ ମୁଁ ଧନ୍ୟବାଦ ଦେବି ଆମର ଏ ଗାଁର ସମସ୍ତ ଜନସାଧାରଣଙ୍କୁ, ଏ ଆମର କମିଟିର ଭାଇମାନଙ୍କୁ, ସୁନ୍ଦର ଭାବରେ ମାଆଙ୍କ ଆଜି।
ଆଜିର ଏ ଭିଡ଼ିଓରେ ଏତ୍କି ଥିଲା। ଏନ୍ତା ନୂଆ ନୂଆ ଭିଡ଼ିଓ ଆମର ବିଏନ୍ ନ୍ୟୁଜ୍ରେ ଦେଖୁଥାଉନ୍। ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍, କମେଣ୍ଟ କରୁନ୍, ନିଜର ବହୁମୂଲ୍ୟରେ ମତାମତ ଦେଉନ୍। ଏତିକିରେ ରହିଲି ମୁଇଁ, ଜୁହାର।